ବଲିଉଡ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏବେ ପୁଣି ଥରେ ଝଡ଼ ଆରମ୍ଭ ହୋଇଛି। ବର୍ଷାଙ୍କ ସହ ବିବାହ ଉଚ୍ଛେଦ ହେବା ପୂର୍ବରୁ ହିଁ ଅନୁଭବ ପୁନର୍ବିବାହ କରିଥିବା ନେଇ ସରଗରମ ହୋଇଛି ସୋସିଆଲ ମିଡିଆ। ଅନୁଭବ ଏବଂ ଜଣେ ମହିଳାଙ୍କର ବିବାହ ସମୟର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାହା ହୋଇଗଲେ କି ସୁପରଷ୍ଟାର ଅନୁଭବ? କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ନିଜ ପାରିବାରିକ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏହାରି ମଧ୍ୟରେ ଅନୁଭବଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହାକି ତାଙ୍କର ଦ୍ୱିତୀୟ ବିବାହକୁ ନେଇ ରହିଛି। ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରକୃତରେ ସେ ସତସତିକା ବିବାହ କରିଛନ୍ତି ନା କୌଣସି ଚଳଚ୍ଚିତ୍ରର ସିନ୍, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିଓ ସୋସିଆଲ ମିଡିଆରେ ରାକେଶ ରୋଶନ ମହାନ୍ତି ନାମକ ଜଣେ ଅନୁଭବଙ୍କ ବଡ଼ ଫ୍ୟାନ୍ ଏହି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ନୂଆ ଯାତ୍ରା ପାଇଁ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଭାଇରାଲ ହେଉଥିବା ଏହି ଫଟୋରେ ଅନୁଭବଙ୍କ ସହ ରାକେଶ ଠିଆ ହୋଇଛନ୍ତି। ଏହା ସହ ଫଟୋରେ ଅନୁଭବ ବାହାଘର ପୋଷାକ ପିନ୍ଧିଥିବା ସହ ମଥାରେ ନାଲି ସିନ୍ଦୁର ଲଗାଇଥିବା ଦେଖାଯାଇଛି। ଏହା ସହ ଅନୁଭବଙ୍କ ଅନେକ କିଛି ବରବେଶର ଫଟୋ ସୋସିଆଲ ମିଡିଆରେ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲିଛି। କିଛି ଫ୍ୟାନ୍ସ ଅନୁଭବଙ୍କ ବିବାହକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଫ୍ୟାନ୍ସ ଏହାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ପ୍ରଥମ ପତ୍ନୀ ଅର୍ଥାତ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ନ ଦେଇ ସେ କିପରି ଦ୍ୱିତୀୟ ବିବାହ କରିପାରିବେ ବୋଲି ପ୍ରଶ୍ନ ଉଠିଛି। ତେବେ ବରବେଶରେ ଅନୁଭବଙ୍କ ଫଟୋ ଭାଇରାଲ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କନ୍ୟାଙ୍କର କୌଣସି ଫଟୋ ସାମ୍ନାକୁ ଆସିନାହିଁ। ସେ କାହାକୁ ବାହା ହୋଇଛନ୍ତି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି ହୋଇଛି। ତେବେ ଏହି ଫଟୋ ଅନୁଭବଙ୍କ ନୂତନ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ବୋଲି ଅନୁମାନ କରାଯାଉଛି। ଚଳଚ୍ଚିତ୍ରର ଏକ ସିନ୍ରେ ଅନୁଭବ ଏବଂ ତାଙ୍କ ଅଭିନେତ୍ରୀଙ୍କ ସହ ବିବାହର ଏକ ସିନ୍ ରହିଥିବା ନେଇ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ସେ ସତରେ ବିବାହ କରୁଛନ୍ତି ନା ଏହା କୌଣସି ସିନେମାର ଦୃଶ୍ୟ, ତାହା କେବଳ ଅନୁଭବ ମହାନ୍ତି ହିଁ କହିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।